ମଲ୍ଲୀପଶିରେ ମା ବିସିରିପାଠ ଠାକୁରାଣୀଙ୍କ ପ୍ରସିଦ୍ଧ ଓଷା ପାଳିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲୀପଶି ଗ୍ରାମରେ ମା ବିସିରିପାଠ ଠାକୁରାଣୀଙ୍କ ପ୍ରସିଦ୍ଧ ଓଷା ପାଳିତ ହୋଇଯାଇଛି। ମାନବ ସମାଜର ପ୍ରଥମ ମାନବ ବୋଲି ନିଜକୁ ମାନ୍ୟତା ପ୍ରଦାନ କରୁଥିବା ଭୂମିଜ ସମାଜ ପକ୍ଷରୁ ମଲ୍ଲୀପଶି ଭୂମିଜ ସାହିରେ ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ମା ବିସିରିପାଠ ଠାକୁରାଣୀଙ୍କର ଓଷା ପାଳିତ ହୋଇଛି। ପ୍ରଥମେ ମାଙ୍କର ଘଟ ପ୍ରତିଷ୍ଠା କୁମ୍ଭକାର ପ୍ରହ୍ଲାଦ ରଣାଙ୍କ ଦ୍ୱାରା କରାଯିବା ପରେ ଗାୟକ ତ୍ରିନାଥ ମହାକୁଡ଼ଙ୍କ ଦ୍ୱାରା ମାଙ୍କର ମହିମା ଗାୟନ ଏବଂ ଦେହୁରୀ ଟିକେଶ୍ୱର ଭୂମିଜଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉଦ୍ଯାପନୀ ଉତ୍ସବରେ କାଲିସିମାନଙ୍କ ଦ୍ୱାରା ନିଆଁ ଖନ୍ଦାରେ ଚାଲିବା, ଖଣ୍ଡାରେ ଦୋଳି ଖେଳିବା, ରଡ୍ ନିଆଁକୁ ପାଟିରେ ପୂରାଇ ଖାଇବା, ବେତ ଓ ଚାବୁକ ମାଡ଼ ଖାଇବା, କଣ୍ଟା ପିଢ଼ାରେ ବସିବା ଭଳି ଦୁଃସାହସିକ କାର୍ଯ୍ୟ ଦର୍ଶକଙ୍କ ମନକୁ ଆଶ୍ଚର୍ଯ୍ୟଚକିତ କରୁଥିବା ବେଳେ ଏହା ମାଙ୍କର କରୁଣାରୁ ସମ୍ଭବ ବୋଲି ଲୋକମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ଠାକୁରାଣୀ ଓଷାରେ ଅଗ୍ନିକୁମାରୀ ବେଣୁ ଭୂମିଜ, ସାବିତ୍ରୀ ଭୂମିଜ, ସୁମତି ଭୂମିଜ, ସେବତୀ ଭୂମିଜ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।